ଆପଣ ବରମୁଣ୍ଡା ଟ୍ରାଙ୍ଗେଲର ନାଁ କେବେ ଶୁଣିଥିବେ ବା ତା ବିଷୟରେ କେଉଁଠି ପଢ଼ିଥିବେ ନିଶ୍ଚୟ। ଏହା ଉତ୍ତର ଆମେରିକାର ଉତ୍ତର ଆଟଲାଣ୍ଟିକ୍ ମହାସାଗର ଏକ ବିଭାଗ, ଯେଉଁଥିରେ 50ରୁ ଉର୍ଦ୍ଧ୍ୱ ଜାହାଜ ଏବଂ 20ରୁ ଉର୍ଦ୍ଧ୍ୱ ବିମାନ ରହସ୍ୟମୟ ଭାବେ ଅଦୃଶ୍ୟ ହୋଇଯାଇଥିବାର କୁହାଯାଉଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେହିଭଳି ଟ୍ରାଙ୍ଗେଲ ମଧ୍ୟ ଆମ ଓଡ଼ିଶାରେ ଅଛି। ମିଷ୍ଟ୍ରି ଡ୍ରାଇଭ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆନନ୍ଦ। ଏହି ଚ୍ୟାନେଲରେ ବିଭିନ୍ନ ପ୍ରକାରର ରହସ୍ୟମୟ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଯଦି ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ଭିଡ଼ିଓ ଆପଣ ପ୍ରଥମେ ଦେଖିବାକୁ ପାଇବେ ଏବଂ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ, ଓଡ଼ିଶାର କେଉଁଠି ଅଛି ଏମିତି ଟ୍ରାଙ୍ଗେଲ ସେ ବିଷୟରେ ଜାଣିବା। ଓଡ଼ିଶାରେ ଥିବା ଏହି ଜାଗାଟିର ନାଁ ହେଲା ଅମରଦିଆ ଏୟାର ଷ୍ଟ୍ରିପ୍। ଏହି ଜାଗାକୁ ଆଜିକା ଦିନରେ ବରମୁଣ୍ଡା ଟ୍ରାଙ୍ଗେଲ ବୋଲି କୁହନ୍ତି ଲୋକ। ଆଜି ମଧ୍ୟ ସେହି ଜାଗାର ଉପର ଦେଇ କିଛି ବି ବିମାନ ଉଡ଼େ ନାହିଁ, କାହିଁକିନା 26 ଜୁଲାଇ 1954ରେ ଦୁଇଟି ବିମାନ ସେହି ଜାଗାରେ ମୁହାଁମୁହିଁ ହୋଇ 14 ଜଣ ବିମାନ କର୍ମଚାରୀ ପ୍ରାଣ ହରାଇଥିଲେ। ତେବେ ଚାଲନ୍ତୁ ଜାଣିବା ଜାଗାଟି ଓଡ଼ିଶାର କେଉଁ ସ୍ଥାନରେ ଅଛି ଏବଂ କାହିଁକି ଏମିତି ରହସ୍ୟମୟ ହୋଇ ରହିଯାଇଛି ଏହି ଜାଗାଟି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଜଗୋବିନ୍ଦପୁର ଗ୍ରାମ ନିକଟରେ ଅବସ୍ଥିତ ଏକ ଏୟାର ଷ୍ଟ୍ରିପ୍, ଯାହାର ନାଁ ହେଲା ଅମରଦିଆ ଏୟାର ଷ୍ଟ୍ରିପ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଏହି ଏୟାର ଷ୍ଟ୍ରିପ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା। ଏହି ଅମରଦିଆ ଏୟାର ଷ୍ଟ୍ରିପ୍ ପ୍ରାୟ 600 ଏକର ଅଞ୍ଚଳକୁ ନେଇ ତିଆରି ହୋଇଛି। 1940 ଦଶକରେ 3 କୋଟି ବ୍ୟୟରେ ନିର୍ମାଣ ହୋଇଥିଲା ଏହି ଅମରଦିଆ ଏୟାର ଷ୍ଟ୍ରିପ୍। ଫେବୃଆରୀ 1943ରେ ଗଠିତ ଏୟାର ଫାଇଟ୍ ଟ୍ରେନିଂ ୟୁନିଟ୍ ମଧ୍ୟ ଏଠାରେ ଚାଲୁଥିଲା। ଯୁଦ୍ଧ ସମୟର ମାନେ ସରଳ ଭାଷାରେ କହିବାକୁ ଗଲେ ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଏକ ଯୁଦ୍ଧ ହବ୍ ଭାବେ ଏହାକୁ ବ୍ୟବହାର କରାଯାଉଥିଲା। ଏହି ଜାଗାଟି କାହିଁକି ଆଜି ରହସ୍ୟମୟ ହୋଇ ରହିଯାଇଛି, ଚାଲନ୍ତୁ ଜାଣିବା। ଅତୀତରେ ଓଡ଼ିଶା ଆକାଶରେ ଦୁଇଟି ବିମାନ ଦୁର୍ଘଟଣା ଦେଖିଛି, ଯାହା ପରସ୍ପର ମଧ୍ୟରେ ମୁହାଁମୁହିଁ ହୋଇ 14 ଜଣ ବିମାନ କର୍ମଚାରୀଙ୍କ ମୃତ୍ୟୁ ଘଟିଥିଲା। 26 ଜୁଲାଇ 1954ରେ ଦୁଇଟି British Royal Air Force B-27 Liberate Force Engine W-225 ଏବଂ EW 247 ଏହି ଅମରଦିଆ ଏୟାରଷ୍ଟ୍ରିପ୍ ଉପରେ ଯାଉଥିବା ବେଳେ ଅଳ୍ପ ଉଚ୍ଚତାରେ ମୁହାଁମୁହିଁ ହୋଇଥିଲେ। ଏଥିରେ 14 ଜଣ ବିମାନ କର୍ମଚାରୀ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥିଲେ। ସେମାନେ ଛଅଟି ବିଭିନ୍ନ ଦେଶରୁ ଥିଲେ। ସେହି ଦେଶଗୁଡ଼ିକ ହେଉଛି America, Britain, Netherland, Canada, Australia ଏବଂ ଭାରତ। ଏହି ରାଜଗୋବିନ୍ଦପୁର ଏୟାରଷ୍ଟ୍ରିପ୍ ବା ଅମରଦିଆ ଏୟାରଷ୍ଟ୍ରିପ୍ ଆଜି ଏକ ଇତିହାସ ହୋଇ ରହିଯାଇଛି, ଯାହା କେବେ ଲୋକଲୋଚନକୁ ଆସିନାହିଁ। ଏହା ସେହି ସମୟରେ ଏସିଆର ଦୀର୍ଘତମ ରନୱେ ଥିଲା, ଯାହାର ଲମ୍ବ 3.5 କିଲୋମିଟରରୁ ଅଧିକ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଏହି ଏୟାରଷ୍ଟ୍ରିପ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା। ଯୁଦ୍ଧ ସମୟରେ ବର୍ମା ଜାପାନର ଜାପାନୀ ବିରୁଦ୍ଧରେ ଏକ ଅଗ୍ରଗାମୀ ଏୟାରଫିଲ୍ଡ ଭାବେ ଏହି ଷ୍ଟେସନ ସୃଷ୍ଟି ହୋଇଥିଲା। ଏଠାରେ ବହୁତ ବିମାନ ଅବତରଣ କରିବା ସହିତ ସ୍ୱତନ୍ତ୍ର ବୋମା ମିଶନ ପାଇଁ ଏକ ପ୍ରଶିକ୍ଷଣ ସ୍ଥାନ ଭାବେ ଏହାର ଉଦ୍ଦେଶ୍ୟ ପରିବେଷଣ ହୋଇଥିଲା। ଏହି ଦୁର୍ଘଟଣାର କାହାଣୀ ଏବଂ ପୀଡ଼ିତା ଇତିହାସରେ ହଜିଯାଇଥିଲେ। ଗବେଷକ ଅନିଲ ଧୀର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସରକାରଙ୍କୁ ଅମରଦିଆ ଏୟାରଷ୍ଟ୍ରିପ୍ ଏବଂ ଦୁର୍ଘଟଣା ସ୍ଥଳରେ ବିମାନ କର୍ମଚାରୀମାନଙ୍କର ଛୋଟ ଛୋଟ ସ୍ମାରକୀ ନିର୍ମାଣ କରିବାକୁ ଅନୁରୋଧ କରିଛନ୍ତି। 26 ଜୁଲାଇ 1954 ଦୁର୍ଘଟଣା ପୂର୍ବରୁ ଏହି ଜାଗାରେ ପ୍ରାୟ 150ରୁ 200 ଆମେରିକା ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କହିବାକୁ ଗଲେ ଏହି ଜାଗାରେ ଏତେ ମାତ୍ର ଦୁର୍ଘଟଣା ହେବାର କ'ଣ କାରଣ ରହିଛି? କିଛି ଗବେଷକଙ୍କ କହିବା କଥା ଯେ ଏୟାରବେସ୍ ପାଖାପାଖି ଝାଡ଼ଖଣ୍ଡର ଯାଦୁଗଡ଼ାରେ ଥିବା ୟୁରାନିୟମ ମାଇନିଂ ରହିଛି। ଆପଣମାନେ ଜାଣିଥିବେ, ୟୁରାନିୟମର ବହୁତ ରେଡ଼ିଆକ୍ଟିଭ ପାୱାର ଅଛି, ତ ଏହା ଯେକୌଣସି ଇଲେକ୍ଟ୍ରୋନିକ୍ ସିଷ୍ଟମ ଉପରେ ବହୁତ ଇଫେକ୍ଟ ପକାଇଥାଏ। ସେହି ସମୟରେ ପ୍ଲେନ୍ର ଇଲେକ୍ଟ୍ରୋନିକ୍ ସିଷ୍ଟମ କାମ କରିନଥାଏ, ଯାହାଫଳରେ ପ୍ଲେନ୍ର ନାଭିଗେସନ୍ ସିଷ୍ଟମ ଅଚାନକ ବନ୍ଦ ହୋଇଯାଏ, ଯାହାଫଳରେ ପାଇଲଟକୁ କିଛି ଜଣାପଡ଼ିନଥାଏ ଏବଂ ଅନ୍ୟ ଜାହାଜ ସହିତ ଧକ୍କା ହୋଇଥାଏ। ତ ଏହିସବୁ ପଛରେ ଗୁଡ଼ାଏ ସାଇଣ୍ଟିଫିକ୍ କାରଣ ଥାଏ। ଲୋକମାନେ କହୁଥିବା କିଛି ରହସ୍ୟ କଥା, ଯେମିତିକି କିଛି ସୁପର ନ୍ୟାଚୁରାଲ ପାୱାର ରହିଛି, ଏସବୁ ଏକ ଭୁଲ ଧାରଣା। ଆପଣମାନେ ଏହି ଭିଡ଼ିଓରେ ତ ଜାଣିଲେ ଏହି ଅମରଦିଆ ଏୟାରଷ୍ଟ୍ରିପ୍ର ରହସ୍ୟମୟ ବିଷୟରେ। ଆପଣମାନେ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଏହିଭଳି ଆଗକୁ ମଧ୍ୟ ରହସ୍ୟମୟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ରହୁଛି, ଧନ୍ୟବାଦ।